ବାଲିଅନ୍ତା ଥାନା ସଠିଲୋ ଚମ୍ପେଶ୍ୱର ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ଚନ୍ଦ୍ରଶେଖର ପାର୍ବତୀ ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ପୂଜକ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଆସିବା ବେଳେ ମନ୍ଦିର ତାଲା ଭଙ୍ଗାଯାଇଥିବା ଜାଣିବାକୁ ପାଇଥିଲେ। ମନ୍ଦିରର ମୂର୍ତ୍ତି ଚୋରି ହୋଇଥିବା ଜାଣିବା ପରେ ଗ୍ରାମବାସୀଙ୍କୁ ଜଣାଇବା ସହ ବାଲିଅନ୍ତା ଥାନାରେ ଜଣାଇଥିଲେ। ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣାର ଛାନଭିନ୍ କରୁଛି। ଚୋରି ହୋଇଥିବା ମୂର୍ତ୍ତି ବହୁ ପୁରୁଣା ବୋଲି ଗାଁ ଲୋକେ ସୂଚନା ଦେଇଛନ୍ତି। ବାଲିଅନ୍ତା ଥାନା ଅଞ୍ଚଳରୁ ବାରମ୍ବାର ମନ୍ଦିରରୁ ମୂର୍ତ୍ତି ଚୋରି ହେଉଥିବା ବେଳେ ଏହା ପଛରେ ମୂର୍ତ୍ତି ଚୋରି ର୍ୟାକେଟ୍ କାମ କରୁଥିବା ଅନୁମାନ କରାଯାଉଛି।